ବାଲେଶ୍ବର ଏଫଏମ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆଜି ଭୁବନେଶ୍ବରର ଲୋୟର ପିଏମଜି ଛକରେ ବିଜେଡିର ଆନ୍ଦୋଳନ ବେଳେ ପୋଲିସ କରିଥିଲା ଆକ୍ରମଣ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ କରିଥିଲା ବର୍ବର ଆକ୍ରମଣ। ରବର ବୁଲେଟ ମାଡ଼ରେ ଆହତ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ। ତା ସହିତ ଆହୁରି ବହୁ ବିଜେଡିର କର୍ମୀ ଏବଂ ନେତା ଆହତ ହୋଇଛନ୍ତି। ସମସ୍ତେ ଆଜି ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ, ନ୍ୟାୟ ପ୍ରଦାନ ପାଇଁ ଦାବି କରୁଥିବା ବେଳେ ସେତେବେଳେ ପୁଲିସ ଆକ୍ରମଣ କରିଥିଲା। ପ୍ରଣବ ପ୍ରକାଶ ଦାସ ଆହତ ହୋଇଛନ୍ତି, ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି, ସେହିପରି ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ, ତାପରେ ଘରୋଇ ହସ୍ପିଟାଲରେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କର କହିବା କଥା, ଯେତେବେଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ ସେତେବେଳେ ପୁଲିସ ଲଗାଇ ବର୍ତ୍ତମାନର ସରକାର ଦମନଲୀଳା ଚଳାଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଆଜି ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଶହ ଶହ କର୍ମୀ ରାଜଧାନୀରେ ଏକାଠି ହୋଇଥିଲେ, ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଥିଲେ। ସରକାରଙ୍କର ଅବହେଳା ଯୋଗୁଁ ପୀଡ଼ିତାଙ୍କର ମୃତ୍ୟୁ ହେଲା ବୋଲି ଦଳ ଅଭିଯୋଗ କରିଛି। ରାଜ୍ୟ ସରକାର ଗୋଟିଏ ମିନିଟ୍ ବି କ୍ଷମତାରେ ରହିବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ନେତା କହିଛନ୍ତି। ଏବଂ ନେତାଙ୍କର କହିବା କଥା ଯେ ବିକ୍ଷୋଭର କେଇ ମିନିଟ୍ ମଧ୍ୟରେ, ବିକ୍ଷୋଭ ଆରମ୍ଭ ହେବା କ୍ଷଣି ପାଣି ମାଡ଼ ଆରମ୍ଭ କରିଥିଲା ପୁଲିସ, ତାପରେ ରବର ବୁଲେଟ ମାଡ଼ କରିଥିଲା। ଏ ଯେଉଁ ବଜ୍ର ଯେଉଁ ଗାଡ଼ିରୁ ପାଣି ମାଡ଼ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ରବର ବୁଲେଟ ମାଡ଼ କରାଯାଇଥିଲା। ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିଜେଡ଼ିର କର୍ମୀ ଏବଂ ନେତା ଆନ୍ଦୋଳନରେ ସାମିଲ ଥିଲେ, ସେତେବେଳେ ତୁରନ୍ତ ସେମାନଙ୍କ ଉପରେ ଏଭଳି ଅତ୍ୟାଚାର କରାଯାଇଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ସବୁ ରହିଛି, ଶୁଣନ୍ତୁ।
କିନ୍ତୁ ବିଜେଡି ଗଣତାନ୍ତ୍ରିକ ଉପାୟ।
ଏ ରାଜ୍ୟରେ ବିପନ୍ନ ଆଉ ପ୍ରତିଦିନ 15ଟି ଧର୍ଷଣ ହେଉଛି ଏ ରାଜ୍ୟରେ। ମହାମହିମ ରାଷ୍ଟ୍ରପତିଜୀଙ୍କୁ ଆମର ମହିଳା ପ୍ରତିନିଧି ମଣ୍ଡଳ ଭେଟି ସେ କଥା ଦର୍ଶାଇଥିଲେ। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ ତା ବି ଚାଲିଛି। ଏବଂ ବିଶେଷ କରି ଉଦ୍ବେଗର କାରଣ, କଲେଜର ଛାତ୍ରୀ ଗୋପାଳପୁରରେ ଧର୍ଷିତା, ଗଣଧର୍ଷିତା, ବେଳାଭୂମିରେ ସୁରକ୍ଷିତ ନୁହେଁ, କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହେଁ। ଫକୀରମୋହନ କଲେଜରେ ଯେଉଁ ଅଭାବନୀୟ କାଣ୍ଡ ହେଲା, ଏଥିପାଇଁ ଦାୟୀ ହେଉଛନ୍ତି ସରକାର। ଇଏ ଛାତ୍ରୀ ହନ୍ତା, ଛାତ୍ର ହନ୍ତା ସରକାର, ଯିଏକି ଯାହା କହୁଛନ୍ତି ତା ପାଳନ କରୁନାହାନ୍ତି। 30 ତାରିଖ ଦିନ ଥାନାରେ ଏଫଆଇଆର ଦିଆଗଲା, ତାକୁ ଦରଜ କରାଗଲା ନାହିଁ। 6 ମାସ ହେବ ସେ ତାର ଡିପାର୍ଟମେଣ୍ଟରେ ଅଭିଯୋଗ କରି କରି ଆସୁଛି। ଇଣ୍ଟରନାଲ କମିଟି ଯେଉଁ ବିଶାଖା ଜଜମେଣ୍ଟ ଅନୁସାରେ ଯେଉଁ ଗଠନ କରାଯାଇଛି, ତାକୁ ଜମା ଦେଖାଗଲାନି, ଅଣଦେଖା କରାଗଲା। ଆଜି ସେ ଛାତ୍ରୀ ମରିବା ଉପରେ ମଲା ପୂର୍ବଦିନ ସରକାରଙ୍କ ଚେତା ପଶିଲା, ସବୁ କଲେଜରେ ଗଠନ କରିବା ପାଇଁ ଦେଇଛନ୍ତି। ଖୋଲାଖୋଲି ଯେଉଁ ଆକ୍ଟ ଅଛି 13 ମସିହାରେ ବିଶାଖା ଜଜମେଣ୍ଟ ଅନୁସାରେ ତାର ଉଲ୍ଲଂଘନ। ତେଣୁ ଏ ଆଇନ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ, ଛାତ୍ରୀ ବିରୋଧୀ ସରକାର ତୁରନ୍ତ ଏ ଯେଉଁ ଦାବି ହେଉଛି, ସେମାନେ ଅପସରି ଯିବା ଉଚିତ ନୈତିକତାର ଦୃଷ୍ଟିରୁ ଏବଂ ତୁରନ୍ତ ନ୍ୟାୟିକ ତଦନ୍ତ ଦେବା ଦରକାର ହାଇକୋର୍ଟର ଜୁଡ଼ିସିଆରୀ ଜଣେ ଜଜ୍ଙ୍କ ଦ୍ୱାରା।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଶାସନ ବ୍ୟବସ୍ଥା ଜଣା ନାହିଁ। ମୁଖ୍ୟମନ୍ତ୍ରୀ ଶିଖିବାକୁ ବି ନାରାଜ। ବିଗତ 13 ମାସ ଧରି ଏଭଳି କଥା ଓଡ଼ିଶାରେ ଚାଲିଛି। ଶେଷରେ ଗୋଟେ ଝିଅଟି ବାଧ୍ୟ ହେଲା ନିଜକୁ ଜାଳିକିରି ମାରିଦେବା ପାଇଁ। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର ହେଇଯାଇଛି। ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଶାସନ ପାଇଁ ଏତେ ପ୍ରେମ କ'ଣ? ଗୋଟେ ମହିଳାର ଜୀବନ ଚାଲିଗଲା, ତାପରେ ବି ମନ୍ତ୍ରୀ ହେଇକିରି ନିଜକୁ ଜାବୁଡ଼ି ଧରିବା ନିହାତି ଆବଶ୍ୟକ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। କୌଣସି ଠୋସ୍ ପଦକ୍ଷେପ ସରକାର ନେଇନାହାନ୍ତି। ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ସବୁ ଜିଲ୍ଲା ସଦର ମହକୁମାରେ ଆଜି ବାଲେଶ୍ୱର ବନ୍ଦ ଏବଂ ଆଜି ଭୁବନେଶ୍ୱରରେ ସେକ୍ରେଟାରିଏଟ ଘେରାଉ। ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଏବଂ ହାୟର ଏଜୁକେସନ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଆଜି ବିଜୁ ଜନତା ଦଳ ଦାବି କରୁଛି। ନୈତିକତା ଦୃଷ୍ଟିରୁ ସେମାନେ ଆଉ ଗୋଟିଏ ମିନିଟ ମଧ୍ୟ ନିଜ ଗାଦିରେ, ନିଜ ଶାସନ ବ୍ୟବସ୍ଥାରେ ରହିବାର ଆବଶ୍ୟକତା ନାହିଁ।
ଆଜି ବିଜୁ ଜନତା ଦଳର ଦାବି ଯେ ଏ ଦାବି ହେଉଛି ଗୋଟେ ଯେଉଁଭଳି ଭାବରେ ଗୋଟେ ଝିଅ ଆତ୍ମାହୁତି ଦେଲା, କ'ଣ ପାଇଁ ଦେଲା, ତାକୁ କିଏ ପ୍ରବର୍ତ୍ତେଇଥିଲା, ତାକୁ ପେଟ୍ରୋଲ କିଏ ଦେଇଥିଲା, ଡିଜେଲ କିଏ ଦେଇଥିଲା, ପ୍ରକୃତ ଇନଭେଷ୍ଟିଗେସନ ନ ହେଲା ତାକୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ବିଜୁ ଜନତା ଦଳର। ଏ ବିଜୁ ଜନତା ଦଳ ଯେବେ ଲୋକମାନଙ୍କର କାମ କରି ଲୋକପ୍ରିୟତା ହାସଲ କରିଥିଲେ ନବୀନ ବାବୁ, ସେଇ ନବୀନ ବାବୁ ଆଜି ଚାହୁଁଛନ୍ତି ଯେ କୋଉଭଳି ଭାବରେ ଓଡ଼ିଶା ଆଜି ଖଣ୍ଡ ବିଖଣ୍ଡିତ ହେଇଯାଉଛି, ସେଇ ଓଡ଼ିଶାର ମା ଭଉଣୀମାନେ ଆଜି ପ୍ରତ୍ୟେକ ଦିନ କୋଉଭଳି ଭାବରେ ଆଜି ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କୁ କୋଉଭଳି ଭାବରେ ଆଜି ପ୍ରତ୍ୟେକ ଦିନ ନିର୍ଯାତିତ କରାଯାଉଛି। ତେଣୁ ଏ ଆନ୍ଦୋଳନରେ ସମସ୍ତେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ସେକ୍ରେଟେରିଏଟ ଘେରାଉ କରିବୁ ଏବଂ ଆନ୍ଦୋଳନକୁ ଆମେ ଆଗକୁ ବଢ଼େଇ ନେବୁ ବୋଲି ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି।
ଯେବେଠୁ ଏମାନେ ସରକାରକୁ ଆସିଛନ୍ତି, କେବଳ ଗୁଣ୍ଡାଗର୍ଦି ଛଡ଼ା ଆଉ କିଛି କରୁନାହାନ୍ତି। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲୁ, ଆମେ ଆମର ଘେରାଉ କରିଥାନ୍ତୁ, ଚାଲି ଯାଇଥାନ୍ତୁ। ଏମିତି ଝିଅମାନଙ୍କୁ ପାଣି ମାରିକି ଏମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ଆମେ ଜାଣିନାହୁଁ। ପୋଲିସ ମାନେ ସବୁବେଳେ ୟାଙ୍କର ଏଜେଣ୍ଟ ଭଳିଆ କାମ କରୁଛନ୍ତି। ପୋଲିସ ମାନେ ୟାଙ୍କର ଗୁଣ୍ଡା ସାଜିଛନ୍ତି ସବୁବେଳେ। ଆମେ ସେଦିନ ବି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବାକୁ ଯାଇଥିଲୁ, ସେଦିନ ବି ଛାଡ଼ିଲେନି। ଆଜି ଦେଖନ୍ତୁ ପାଣି ମାରିକି କ'ଣ ପରିସ୍ଥିତି କରୁଛନ୍ତି। ଏମାନେ ଭାବୁଛନ୍ତି ଏମିତି ପାଣି ମାରିକି ଆମ ସ୍ୱରକୁ ବନ୍ଦ କରିଦେବେ, ପାରିବେନି। ଆମ ସ୍ୱରକୁ ଏମାନେ ବନ୍ଦ କରିପାରିବେ ନାହିଁ।
ମୋହନ ମାଝୀଙ୍କ ଗୁଣ୍ଡା ମାନେ ବମ୍ ମାରୁଛନ୍ତି, ସାୟଦ ସେ ଟିୟର ଗ୍ୟାସ୍ କି କ'ଣ ଆମ ଉପରେ ମାରୁଛନ୍ତି। ଦେଖନ୍ତୁ, ବାଡ଼ାବାଡ଼ି କରୁଛନ୍ତି ଆଜ୍ଞା। ମୋହନ ବାବୁ ଇସ୍ତଫା ଦିଅ, ଗାଦି ଛାଡ଼। ସୁର ସୂର୍ଯ୍ୟବଂଶୀ ଇସ୍ତଫା, ବିଭାଗୀୟ ତଦନ୍ତ ଆମର ଦାବି। 2 କୋଟି ଟଙ୍କା ସୌମ୍ୟଶ୍ରୀ ପରିବାରକୁ ଦବା ଆମର ଦାବି।
ଏବେ ଆପଣ ଦେଖୁଥିବେ ଜ୍ୱଳନ୍ତ ଉଦାହରଣ ହେଲେ ସୌମ୍ୟଶ୍ରୀ। ମୋର ମାନେ ଆମେ ମାନେ ଅତି ଦୁଃଖ ପ୍ରକାଶ କରନ୍ତି, ସେ ଆଉ ଆମ ସହିତ ନାହାନ୍ତି। କିନ୍ତୁ ଆମେ କହିବା ଏଇଟା ଆତ୍ମହତ୍ୟା ନୁହେଁ, ଆତ୍ମଦାହ ନୁହେଁ, ଗୋଟେ ହତ୍ୟା। ସିଏ ଜଣେ ଛାତ୍ରୀ ନ୍ୟାୟ ପାଇଁ ସିଏ ତାଙ୍କ ଆତ୍ମଦାହର ପଦକ୍ଷେପ ନେଲେ। ସେ ପଦକ୍ଷେପ ତାଙ୍କ ଦୁର୍ବଳତା ନଥିଲା, ବରଂ ସେଇଟା ଥିଲା ତାଙ୍କର ଓଡ଼ିଆ ଅସ୍ମିତା ପ୍ରତି ବିଦ୍ରୂପ। ଆମର ସରକାର ଏବଂ ପ୍ରଶାସନର ବିଫଳତା, ନିଷ୍କ୍ରିୟତା ଗୋଟେ ଚ୍ୟାଲେଞ୍ଜ। ସେ ଏବିଭିପିର ସଦସ୍ୟ ଥିଲେ। ଏବିଭିପିର ସଦସ୍ୟମାନେ ଏ ବିଷୟରେ ଆଗରୁ ଅବଗତ ଥିଲେ। ସେ ଟ୍ୱିଟ୍ କରିଥିଲେ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସାଂସଦ, ଲୋକାଲ ଏମଏଲଏ, ପ୍ରଶାସନକୁ, କେହି ନ୍ୟାୟ ଦେଲେନି। ତେଣୁ ବିଜେଡି ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି, ଆଜି ମଧ୍ୟ ଦେଉଛି। ଗୋଟେ ଛାତ୍ରୀ ନ୍ୟାୟ ପାଇଲା ନାହିଁ। ଆପଣ ଦେଖନ୍ତୁ, 95% ସେ ପୋଡ଼ିଯାଇଛି। ୟୁଜୁଆଲି ଯେତେବେଳେ ଜଣେ 95% ପୋଡ଼ିଯିବ, ସେ ଏତେ ଦିନ ବଞ୍ଚିପାରିବ ନାହିଁ। ତା ମାନେ ସେ ଅଲରେଡ଼ି ସେ ବଞ୍ଚିଛି, ମରିଯାଇଥିଲେ, କିନ୍ତୁ ତାଙ୍କୁ ଏ ବଞ୍ଚିବାର ଗୋଟେ ଅଭିନୟ କରାଗଲା। ବିଜେପିର ଏ ହୀନ ରାଜନୀତି ଅକ୍ଷମଣୀୟ। ତେଣୁ ତାକୁ 2 କୋଟି ଟଙ୍କା ଦିଆଯାଉ, ଆମର କ୍ଷତିଭରଣା ଦିଆଯାଉ ଏବଂ ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ। ଆପଣମାନେ ଜାଣିଥିବେ ଯେ ଏବିଭିପିର ସଦସ୍ୟମାନେ ମଧ୍ୟ ଏଇ ବିଚାରର ଏଇ ବିଚାର ବିଭାଗରେ ତଦନ୍ତ ପରିସରଭୁକ୍ତ ହେବା ଉଚିତ।
ଦେଖନ୍ତୁ, ଏଇ ସରକାର ସତ କଥାକୁ ଲୁଚେଇବାକୁ ଚାହୁଁଛନ୍ତି। ଯେଉଁ ଛାତ୍ରୀ ଫକୀରମୋହନ କଲେଜର ଛାତ୍ରୀ ଆତ୍ମଦାହ କଲା, ତା ପଛରେ ଏ ସମସ୍ତ ବିଜେପିର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଏବିଭିପି ଅଛି। ତାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଏମ୍ସରୁ ଗୁଣ୍ଡାଗିରି ଆରମ୍ଭ କଲେ, ଆଜି ଆନ୍ଦୋଳନକାରୀଙ୍କୁ ମାଡ଼ ପିଟ କରିକି ତାଙ୍କ ଉପରେ ଟିୟର ଗ୍ୟାସ୍ ଛାଡ଼ିକି 2 ମିନିଟ୍ ହେଇନାହିଁ ତୁମେ ଆନ୍ଦୋଳନ, ତୁମେ ତାଙ୍କୁ ମାଡ଼ ମାରିବ, ତାଙ୍କୁ ଗୁଣ୍ଡାଗିରି କରିବ। ପୋଲିସର ଗୁଣ୍ଡାଗିରି ଶାସନ ଚଳିବ ନାହିଁ। ଏଇ ଛାତ୍ରୀ ହତ୍ୟାକାରୀ ମିଳିତ ଭାବରେ ସମସ୍ତେ ହତ୍ୟା କରିଛନ୍ତି। ଛାତ୍ରୀ କାହାକୁ ଜଣେଇନି? ମୁଖ୍ୟମନ୍ତ୍ରୀରୁ ନେଇକିରି କେନ୍ଦ୍ରମନ୍ତ୍ରୀରୁ ନେଇ ତାଙ୍କର ଏମଏଲଏ ପର୍ଯ୍ୟନ୍ତ ଜଣେଇଛି। ତୁମେ କ'ଣ ତ ଦାୟିତ୍ୱ ନେଲ? ପ୍ରତାପ ଷଡ଼ଙ୍ଗୀ ଯେଉଁ ଢୋଙ୍ଗି ବାବା, ତା ପାଖକୁ ଯାଇକି ଝିଅ କହିଛି ଯେ ସାର୍, ମୋର ଏ ଅସୁବିଧା ହେଉଛି, ମୋତେ ଯୌନ ନିର୍ଯାତନା ଦେଉଛନ୍ତି। କ'ଣ କଲେ ସେ? ପ୍ରତାପ ଷଡ଼ଙ୍ଗୀ ଯଦି ଚାହିଁଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଝିଅ ବଞ୍ଚିଥାନ୍ତା। ତେଣୁ ତାଙ୍କୁ ଦୁଷ୍କର୍ମକାରୀ ସରକାର, ବିଭେଦ ସୃଷ୍ଟିକାରୀ ସରକାର, ହତ୍ୟାକାରୀ ସରକାର, ଏଇ ସରକାର ଆଉ ଗାଦିରେ ବସିବାର ଉଚିତ ନୁହଁ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ସେ ତୁରନ୍ତ ଗାଦି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ, ତାଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କାହିଁକି ଦେବୁ ନାହିଁ? ବିରୋଧୀ ଦଳ ଆମର କର୍ତ୍ତବ୍ୟ ନାହିଁ, ଗଣତାନ୍ତ୍ରିକ ଅଧିକାର ନାହିଁ? ଆମେ କାହିଁକି କ୍ଷମା ଦେବୁ? କାହିଁକି ଅପାରଗ, ଅପରିଣାମଦର୍ଶୀ, ଅଦକ୍ଷ, ଏ ଅଦୂରଦର୍ଶୀ ସରକାରକୁ କ୍ଷମା ଦେବୁ? ଲୋକେ କ୍ଷମା ଦେବେ ନାହିଁ। ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ, ନ୍ୟାୟ ପାଇଁ ଲଢୁଛୁ, ନାରୀ ସୁରକ୍ଷା ପାଇଁ ଲଢୁଛୁ। ଆଦୌ ସୁରକ୍ଷିତ ନୁହନ୍ତି ବୋଲି ଆମର ଆନ୍ଦୋଳନ।
ଦିନ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଓଡ଼ିଆମାନଙ୍କ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି ହେଇଥିଲା ଏବଂ ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଥିଲେ। ଆଜି ମୋହନ ସରକାର ଏ ବର୍ଷେ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସରକାର ଚଳାଇବାର ଯେଉଁ ବିଫଳତା ହାସଲ କରିଛନ୍ତି, ସେଥିରେ ଆଜି ଆମକୁ ଓଡ଼ିଆ କହିବା ପାଇଁ ଲାଜ ଲାଗୁଛି। ପ୍ରତ୍ୟେକ ଦିନ ଧର୍ଷଣ, ପ୍ରତ୍ୟେକ ଦିନ ନାରୀ ଦୁଷ୍କର୍ମ, ପ୍ରତ୍ୟେକ ଦିନ ହତ୍ୟାକାଣ୍ଡ, ପ୍ରତ୍ୟେକ ଦିନ ରାହାଜାନୀ ଏବଂ ପ୍ରତ୍ୟେକ ଦିନ ଆଜି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସରକାର ଛାଡ଼ିଲେ ନାହିଁ। ଏବଂ ସୌମ୍ୟଶ୍ରୀକୁ ଯେଉଁଭଳି ଭାବେ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା, କହିବା ପାଇଁ ଗଲେ ସୌମ୍ୟଶ୍ରୀକୁ ଯେଉଁଭଳି ଭାବେ ଆଜି ହତ୍ୟା କରାଯାଇଛି, ମୋହନ ସରକାର ଯେଉଁଭଳି ଭାବେ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରୁଥିବା ବେଳେ ପୋଲିସକୁ ଲଗାଇ ଯେଉଁଭଳି ଭାବେ ଏ ଆନ୍ଦୋଳନକୁ ଦମନ କରିବା ପାଇଁ ମୋହନ ସରକାର ଚେଷ୍ଟା କରିଛନ୍ତି, ସେ ଏଥିରେ କେବେ ସଫଳ ହେବା ପାଇଁ ହେବେ ନାହିଁ ଏବଂ ଓଡ଼ିଶାବାସୀ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ।
ଏଭଳି ନିର୍ଲଜ ସରକାର ବୋଧେ ଓଡ଼ିଶାର ଇତିହାସରେ, ଓଡ଼ିଶା ଯେଉଁଦିନଠୁ ଫର୍ମେସନ୍ ହେଲା ସେଦିନଠୁ ଆଜି ପର୍ଯ୍ୟନ୍ତ ଏମିତି ନିର୍ଲଜ ସରକାର କେବେ ଆସିନଥିବ। ବର୍ଷେ ଭିତରେ ତ ହିସାବ ମଧ୍ୟ ମୁଁ କହିପାରିବିନି ଆପଣଙ୍କୁ କେତେ ହଜାର ରେପ୍ ହେଲାଣି, କେତେ ହଜାର ମର୍ଡ଼ର ହେଲାଣି ଏବଂ ନାରୀ ପ୍ରତି କି ନିର୍ଯାତନା ହେଉଛି। ଏବଂ ଏ ହେଲା ଗୋଟେ ତ ଘଟଣା ନୁହଁ, ଆଜି ପର୍ଯ୍ୟନ୍ତ ଆପଣ ଚାଲି ଦେଖୁଛନ୍ତି ଏକ ବର୍ଷ ଭିତରେ। ଏପରିକି ୟୁଏସ୍ର ରାଷ୍ଟ୍ରପତି ଟ୍ରମ୍ପ ନିଜେ କହିଲେ ଯେ ଓଡ଼ିଶା ଯିବା ବିପଦ, ଓଡ଼ିଶା କିଏ ଯାଆନ୍ତୁ ନାହିଁ। ମାନେ ଇଣ୍ଟରନ୍ୟାସନାଲ ସ୍ତରରେ ଏ ସରକାର ଓଡ଼ିଶାକୁ କେଉଁ ଭାବରେ ନେଇକରି ପହଞ୍ଚେଇଛି। ଏଭଳି ନିର୍ଲଜ ସରକାର ଗୋଟେ ମିନିଟ୍ ବି ରହିବା ମାନେ ୟାଙ୍କର ଅଧିକାର ନାହିଁ। ତେଣୁ ମୋହନ ମାଝୀ ସରକାର ଏବଂ ବିଭାଗୀୟ ମନ୍ତ୍ରୀମାନେ ଏମାନେ ତୁରନ୍ତ ଇସ୍ତଫା ଦେବା ଦରକାର। ଅନ୍ତତଃ ପକ୍ଷରେ ଓଡ଼ିଶାର ଯେଉଁ ପ୍ରେଷ୍ଟିଜ୍, ଓଡ଼ିଶାକୁ ଯେଉଁ ବିଶ୍ୱସ୍ତରରେ ନେଇ ଆମର ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳ ନେତା ବର୍ତ୍ତମାନ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ସବୁ ସ୍ତରରେ ନେଇକରି ପହଞ୍ଚେଇଥିଲେ, ଏପରିକି ୟୁଏନ୍ରୁ ମଧ୍ୟ ପ୍ରାଇଜ୍ ମିଳିଥିଲା ଓଡ଼ିଶାକୁ। ଅନ୍ତତଃ ସେ ଅବସ୍ଥାକୁ ବଞ୍ଚାଇବା ପାଇଁ ଆଙ୍କର ଯଦି ଟିକିଏ ଲଜ୍ଜା ଥାଏ, ତାହେଲେ ଏମାନେ ତୁରନ୍ତ ଇସ୍ତଫା ଦେବା ନିହାତି ଦରକାର।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେଡି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ପ୍ରତିବାଦ_ବେଳେ ଯେଉଁ ବିଜେଡି_ନେତାଙ୍କ ଉପରକୁ ରବର_ବୁଲେଟ ମାଡ଼ କରାଯାଇଛି, ଏ ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସାଂସଦ ସୁଲତା ଦେଓ ଆହତ ହୋଇଛନ୍ତି, ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଜେଡିର ଉପସଭାପତି ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବା ନାନୀ ଘଡ଼େଇ, ଏମାନେ ସମସ୍ତେ ଆହତ ହୋଇଛନ୍ତି ଏବଂ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ଇଏ କଥା ଉଠୁଛି, କାରଣ ଗୋଟେ ବଡ଼ କଥା ଆପଣ ଯଦି ଦେଖିବେ ତେବେ ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ସୁଲତା ଦେଓ ହୁଅନ୍ତୁ, ସମସ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ପ୍ରୋଟେଷ୍ଟ କରୁଥିଲେ। ସେମାନଙ୍କର ସିଧାସଳଖ ଭାବରେ କହିବା କଥା ଯେ ଆମେ କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରୁନଥିଲୁ। ବିଜେଡି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟୋଚିତ ଭାବରେ ତାର ପ୍ରୋଟେଷ୍ଟ କରୁଥିଲା ଏବଂ ବିଜେଡି ଡିମାଣ୍ଡ କରୁଥିଲା ଯେ ସମ୍ପୃକ୍ତ ଛାତ୍ରୀଙ୍କର ପରିବାରକୁ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, କାରଣ ଯେଉଁମାନେ ଏ ପୁରା ପ୍ରକରଣରେ ଅଛନ୍ତି ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ, ଓଲଟି ଯେଉଁମାନେ ବିଜେଡିର କର୍ମୀମାନେ ଥିଲେ, ଯେଉଁମାନେ ବିଜେଡିର ନେତାମାନେ ଥିଲେ, ତାଙ୍କ ଉପରକୁ ରବର_ବୁଲେଟ ମାଡ଼ କରାଗଲା, ପାଣି ମାଡ଼ କରାଗଲା, ଗ୍ୟାସ୍ ମାଡ଼ କରାଗଲା, ଯେଉଁଥିପାଇଁ ସେମାନେ ଗଭୀର ଭାବରେ ମର୍ମାହତ। ଏହାକୁ ନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରହିଛି, ଅରୁଣ ସାହୁଙ୍କର ପ୍ରତିକ୍ରିୟା ରହିଛି, ସଞ୍ଜୀବ ମଲ୍ଲିକଙ୍କର, ଆହୁରି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମର ବବି ବାବୁ ପ୍ରଣବ ପ୍ରକାଶ ଦାସ, ତାଙ୍କ ଉପରେ ଗ୍ୟାସ୍ ବୋମା ପକାଇଛନ୍ତି ଏବଂ ରବର ପିଲେଟ୍ ମାଡ଼ କରିଛନ୍ତି। ସେ ଆହତ ହେଇକି ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଅଛନ୍ତି। ଏବଂ ଆମର ଡାନି ଘଡ଼େଇ, ଯିଏ ସୁକିନ୍ଦାର MLA ଥିଲେ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଗୁରୁତର ଆହତ ହେଇକି 6 ନମ୍ବର ହସ୍ପିଟାଲରେ। ଏବଂ ସୁଲତା ଦେଓ, ଆମର ଯିଏ ମାନ୍ୟବର ରାଜ୍ୟସଭା ସାଂସଦ, ସିଏ ବି ମଧ୍ୟ ତାଙ୍କ ଦେହରେ ରବର_ବୁଲେଟ୍ ବାଜିଛି ତାଙ୍କ ଛାତିରେ, ସିଏ ମଧ୍ୟ ଆହତ ହେଇକି ଅଛନ୍ତି। ଏବଂ ଅନେକ କର୍ମୀ ମଧ୍ୟ ଆହତ ହେଇଛନ୍ତି। ସେମାନେ ରବର_ବୁଲେଟ୍ ମାରିଛନ୍ତି, ଗ୍ୟାସ୍ ବୋମା ପକାଇଛନ୍ତି, ୱାଟର କ୍ୟାନନ୍ ପାଣି ମାଡ଼ କରିଛନ୍ତି, ସେଥିରେ ବହୁତ ଲୋକ ଆହତ ହେଇଛନ୍ତି। ତାପରେ ଟିୟର ଗ୍ୟାସ୍, ଏଇ ସବୁ ପକେଇକି ଆଜି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ସତେ ଯେମିତି ଭାରତ ପାକିସ୍ତାନ ସୀମାନ୍ତରେ ଯୁଦ୍ଧ ହେଉଛି, ସେଇଭଳିଆ ପରିସ୍ଥିତି ସରକାର କରିଛନ୍ତି। ତାଙ୍କୁ କ୍ଷମା ନାହିଁ। ଆଜି 40,000 ଲୋକ ଏଠି ଯେଉଁଭଳି ଭାବରେ ଆସିକି ପହଞ୍ଚିଲେ, ଯୁବ, ଛାତ୍ର, ମହିଳା ଦଳର କର୍ମୀ, ତା ଅବିଶ୍ୱସନୀୟ। ଏବଂ ସାରା ଓଡ଼ିଶାର ଯେଉଁ ତାତି, ସେ ତାତି ବର୍ତ୍ତମାନ ଆଜି ରାଜରାସ୍ତାରେ ଦେଖାଦେଇଛି।
ଏ ସରକାର ଇଂରେଜ ଶାସନ ଫେରାଇବା ପାଇଁ ତାଙ୍କର ପ୍ରୟାସ ଯେଉଁ ଜାରି ରଖିଛନ୍ତି ଏବଂ ତାର ଆଜି ଚରମ ସୀମାରେ ପହଞ୍ଚିଛନ୍ତି। ପୁରା ସେଇ ଯେପରି ଇଂରେଜମାନେ ଏ ଦେଶକୁ ଶାସନ କରୁଥିଲେ, ସେହି ଶାସନର ପୁରା ତାକୁ ଫଲୋ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ଉପରେ ଯେଉଁ ଅତ୍ୟାଚାର ପରେ ଅତ୍ୟାଚାର କରିଚାଲିଛନ୍ତି। ଆଜି ଦେଖନ୍ତୁ, ଯେଉଁଭଳି ଗଣତନ୍ତ୍ରର ବିରୋଧ ଅଛି। ଆଜି ଯେଉଁ ବିରୋଧ କରାହେଉଥିଲା, ସରକାରଙ୍କୁ ଚେତେଇ ଦିଆହେଉଥିଲା, କିଛି ନାହିଁ, ହଠାତ୍ ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍ଠୁ ନେଇ ପାଣିଠୁ ନେଇ ଗୋଟେ ମିନିଟ୍ ଭିତରେ ଯେଉଁଭଳି ଆଟାକ୍ କଲେ, ଏଠୁ ଜଣାପଡ଼ୁଛି ସରକାର ଏଠି ଭୟଭୀତ ଏବଂ ସରକାର ଦମନ ଲୀଳା ଦ୍ୱାରା ଏକୁ ଦମନ କରିବାକୁ ଚାହୁଁଛନ୍ତି। ଏକୁ ମାରାତ୍ମକ ଆକ୍ରମଣ ଦ୍ୱାରା ଦମନ କରିବା ପାଇଁ ଯାହା ସମ୍ଭବ ହେବ ନାହିଁ।
ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ସିଏ କହୁଛନ୍ତି ଆମ ପାଖକୁ ଯେତେବେଳେ ଗ୍ରିଭେନ୍ସ କରୁଛୁ ବୋଲିକି ଆପଣଙ୍କୁ ଲେଖିଲା, ଉଚ୍ଚଶିକ୍ଷା ମନ୍ତ୍ରୀକି ଲେଖିଲା, କେନ୍ଦ୍ରମନ୍ତ୍ରୀକି ଲେଖିଲା, କଲେକ୍ଟରକୁ ଲେଖିଲା, ଏସ୍ପିଙ୍କୁ ଲେଖିଲା, କଲେଜ କର୍ତ୍ତୃପକ୍ଷକୁ କହିଲା ଏବଂ ଶେଷରେ ସିଏ କହିଲା ଯେ ମୋତେ ଯଦି ନ୍ୟାୟ ନ ମିଳିବ ମୁଁ ଆତ୍ମାହୁତି ଦେବି। ଏଇଟା ପରେ ବି ନିଦ ଭାଙ୍ଗିଲାନି। ତେଣୁ ଯେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, କେହି ନା କେହି ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ନୈତିକ ଦାୟିତ୍ୱ ବହନ କରିବାକୁ ପଡ଼ିବ, ଇସ୍ତଫା ଦେବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମର ଏଇ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା ଗତକାଲିଠୁ, ଇଏ ଚାଲୁ ରହିବ। ଇଏ
ସରକାରଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଭଉଣୀ ସୌମ୍ୟଶ୍ରୀକୁ ଏବଂ ତା ପରିବାରବାସୀଙ୍କୁ ଠକିଛନ୍ତି, ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ତେଣୁ ଆଜି ଯେତେବେଳେ ଓଡ଼ିଶାବାସୀଙ୍କର ପ୍ରଶ୍ନ ରହିଛି ଏବଂ ଏ ପ୍ରଶ୍ନ ପଚାରିଛି ବିଜୁ ଜନତା ଦଳ, ନ୍ୟାୟ ମାଗିଛି ଭଉଣୀ ସୌମ୍ୟଶ୍ରୀ ପାଇଁ ବିଜୁ ଜନତା ଦଳ, ସେତେବେଳେ ଏ ଓଡ଼ିଶାବାସୀଙ୍କ ସ୍ୱରକୁ, ବିଜୁ ଜନତା ଦଳ ସ୍ୱରକୁ ଦବେଇ ଦେବା ପାଇଁ ବଳପୂର୍ବକ ଆମ ଗଣତାନ୍ତ୍ରିକ ଅଧିକାରକୁ ଆମଠୁ ଛଡ଼େଇ ନେଇ ଜେଲ୍ ପଠାଉଛନ୍ତି। କୌଣସି କଥା ନାହିଁ, ଆମେ ପ୍ରସ୍ତୁତ ଅଛୁ ଜେଲ୍ ଭର ଆନ୍ଦୋଳନ ମଧ୍ୟ କରିବା ପାଇଁ। ସେ ନ୍ୟାୟ ଯଦି ମୋହନ ସରକାର ନ ଦିଅନ୍ତି, ବିଜୁ ଜନତା ଦଳ ଏମିତି ରାଜରାସ୍ତାରେ ଓହ୍ଲେଇବ, ବାର ବାର ଓହ୍ଲେଇବ ଯେପର୍ଯ୍ୟନ୍ତ ତା ପରିବାର ନ୍ୟାୟ ପାଇନାହାନ୍ତି।
ସ୍ଥିତି ଗମ୍ଭୀର ଅଛି। ଗୋଡ଼ରେ ମାଡ଼ ହେଇଛି ସିଧାସଳଖ ଭାବରେ ଏବଂ ଛାତିରେ ମଧ୍ୟ ମାଡ଼ ହେଇଛି, ପାଣି ମାଡ଼ ହେଇଛି। ଏଭଳି ବର୍ବରୋଚିତ ଭାବରେ ଗୋଟେ ସରକାର ଏଭଳି ବର୍ବରୋଚିତ ଭାବରେ ଆକ୍ରମଣ କରିପାରେ, ଇଏ ଆମେ ପ୍ରଥମ ଦେଖୁଛୁ ଓଡ଼ିଶା ରାଜନୀତିରେ। ଏବଂ ଏତେ ଭୟଭୀତ, ଏଇଟା ପ୍ରମାଣ କରୁଛି ସେମାନେ ଏତେ ଭୟଭୀତ। ଏବଂ ଆନ୍ଦୋଳନ ଆରମ୍ଭ ହଉ ହଉ ସେମାନେ ଫାୟାରିଂ କଲେ, ଟିୟର ଗ୍ୟାସ୍ ଫାୟାରିଂ କଲେ, ଏ ଗୋଟେ ଲଜ୍ଜାକର ଘଟଣା। ତେଣୁ ଆଜି ମୋହନ ସରକାର ସେ କେତେ ଭୟଭୀତ, କେଉଁଭଳି ପରିସ୍ଥିତିରେ ସେ ଅଛି, ସେମାନେ ନିଜ ଦୋଷକୁ ଏଭଳି ଭାବରେ ଡରୁଛନ୍ତି। ଏବଂ ଆଜି ସାରା ଓଡ଼ିଶା ଜଳୁଛି, ଭାରତବର୍ଷରେ ଓଡ଼ିଶା କଳଙ୍କିତ ହୋଇଗଲାଣି, ଓଡ଼ିଶାର ମୁଣ୍ଡ ତଳକୁ ହେଇଗଲାଣି। ଆମେରିକା ପ୍ରଶାସନ ମଧ୍ୟ ଓଡ଼ିଶାକୁ ବ୍ୟାନ୍ କଲା, ନାରୀ ନିର୍ଯାତନାରୁ ଓଡ଼ିଶା ଏଭଳି ଦୁର୍ନାମ ରଟିଛି ବୋଲି। ଆଠୁ ଲଜ୍ଜାକର ଘଟଣା କ'ଣ ହେଇପାରେ?
ଆଜି ସରକାର ଭୟଭୀତ ହୋଇକି ଟିୟର ଗ୍ୟାସ୍, ଫାଙ୍କା ବୁଲେଟ୍ ଫାୟାରିଂ କରିବା ଏସବୁ କଥା କରିଛନ୍ତି ଆନ୍ଦୋଳନକାରୀଙ୍କ ଉପରେ। ଆମର ବିଜୁ ଜନତା ଦଳର ଯିଏ ଉପସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇ ଭୟଙ୍କର ଭାବରେ ଏଥିରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ସରକାର ଏଇ ଯେଉଁ ଏତେ ଡରୁଆ ସରକାର, ଏତେ ଅପାରଗ ସରକାର, ଯିଏ କହୁଛି ଯେ ବର୍ଷ ଏକ ଉପଲବ୍ଧି ଅନେକ, ଉପଲବ୍ଧି ହେଉଛି କେବଳ ନାରୀ ଧର୍ଷଣ, ଉପଲବ୍ଧି ହେଉଛି କେବଳ ଇଏ ମାନେ ମହିଳାମାନଙ୍କ ପ୍ରତି ଆକ୍ରମଣ, ଉପଲବ୍ଧି ହେଉଛି ଛାତ୍ରୀମାନଙ୍କର ହତ୍ୟା। ଏଇ ଉପଲବ୍ଧିକୁ ନେଇକି ସରକାର ଆଉ ଚାଲିପାରିବ ନାହିଁ। ଓଡ଼ିଶାର ଯୁବ, ଛାତ୍ର, ମହିଳା ଆଜି ଶପଥ କରିଛନ୍ତି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ତୀବ୍ର କରାଯିବ, ଏ ସରକାରକୁ ଗାଦିଚ୍ୟୁତ କରିବା।
ଦର୍ଶକ ବନ୍ଧୁ, ଶୁଣୁଥିଲେ ବିଜେଡିର ନେତାଙ୍କର ପ୍ରତିକ୍ରିୟା। ସମସ୍ତଙ୍କର ଗୋଟିଏ ଅଭିଯୋଗ, ତାହା ହେଲା ପୀଡ଼ିତାଙ୍କର ମୃତ୍ୟୁ ପାଇଁ ସରକାର ହିଁ ଦାୟୀ, ସିଷ୍ଟମ ଦାୟୀ, ବ୍ୟବସ୍ଥା ଦାୟୀ, ସ୍ଥାନୀୟ ସାଂସଦ ଦାୟୀ। ଯେଉଁମାନଙ୍କ ପାଖରେ ସେ ଅଭିଯୋଗ କରିଥିଲେ ତାଙ୍କୁ ଗୋଟିଏ ମିନିଟ୍ରେ ସେମାନେ ଚାହିଁଲେ ନ୍ୟାୟ ଦେଇପାରିଥାନ୍ତେ, କିନ୍ତୁ ଏ ଘଟଣାକୁ ଘଟିବା ପାଇଁ ସେମାନେ ସୁଯୋଗ ଦେଲେ, ଛାଡ଼ିଲେ ନାହିଁ। ବିସ୍ତୃତ ଭାବରେ ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡିର ନେତା କର୍ମୀମାନଙ୍କୁ କିଭଳି ଭାବରେ ଅଟକ ରଖାଗଲା, ସେମାନଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ କିଭଳି ଭାବରେ ମାଡ଼, ପାଣି ମାଡ଼, ରବର ବୁଲେଟ ମାଡ଼ କରାଗଲା। ଦର୍ଶକ ବନ୍ଧୁ, ସମୟ ହେଉଛି ଏବେ ଏକ ଛୋଟିଆ ବ୍ରେକ୍ର।